ଦେଇ। ଶୁଣ ଶୁଣ
ମା ମାନେ ଗୋ, ଶୁଣ ମନ ଦେଇ।
ଶୁଣ ଶୁଣ ମା ମାନେ ଗୋ, ଶୁଣ ଦେଇ।
ଶୁଣ ମା ମାନେ ଗୋ, ଶୁଣ ମନ ଦେଇ।
ଆଉ ନାରୀ ଧର୍ମ ବିଷୟଟି କହିବି ବୁଝାଇ, ନାରୀ ଧର୍ମ ବିଷୟଟି କହିବି ବୁଝାଇ। ଗୁରୁ ବ୍ରହ୍ମ ମହିମାରେ। ସ୍ୱଭାବକ କବି ଗଙ୍ଗାଧର ମେହେର ଲେଖିଛନ୍ ମା ବାପା ମାନେ। କୌଣ ଋଷି ଶିକ୍ଷା ଦେଲେ, ଶକୁନ୍ତଳା ବୋଲି ଗୋଟେ ତାଙ୍କର ଝିଅ ଥିଲା, ପୋଷ୍ୟ ଝିଅ ଥିଲା। ମା, ତୁ ଯେତେବେଳେ ତୋର ବିବାହ ବୟସ ହେଇଗଲା, ତୋ ସ୍ୱାମୀ ଗୃହକୁ ଯାଉଛୁ ମା, ତୋର ଧର୍ମ ହଉଛି ସ୍ୱାମୀ ସେବା ଗୋ ମା। ତେଣୁକରି କବି ଏ ଜାଗାରେ ଲେଖିଗଲେ ମା ମାନେ, ଆଗ ପ୍ରାତ ସମୟରୁ ଉଠି ସ୍ନାନ ସାରିଣ, ଶରଣ ପଶିବ ଯାଇ ସ୍ୱାମୀଙ୍କ ଚରଣ। ଜୟ ଜୟ।
ଅଲେଖ ହେ ଜୟ ଅଲେଖ।
ଗୁରୁ ବ୍ରହ୍ମ ମହିମାଲେ। ଆମକେ କହୁଛତ ବୋଲି ମନକେ ଦୁଃଖ କରୁଛ କେ ଗୋ ମା ମାନେ? ମୁଁ କହୁନି ମା ମାନେ, ଗଙ୍ଗାଧର ମେହେର ଲେଖିଛନ୍ ଗ୍ରନ୍ଥାବଳୀରେ, କୌଣ ଋଷି ଶିକ୍ଷା ଦେଲେ, ତାଙ୍କର ଶକୁନ୍ତଳା ବୋଲି ଗୋଟିଏ ପୋଷ୍ୟ ଝିଅ ଥିଲା ମା। ତେଣୁକରି ନାରୀ ସମାଜକୁ ଆଜି ଶିକ୍ଷା ଆସିଛେ ଗୋ ମା ମାନେ। ମା, ତୁ ଯେତେବେଳେ ତୋ ସ୍ୱାମୀ ଗୃହକୁ ଯାଉଛୁ, ସକାଳୁ ଗାଧୋଇ ଆସିକରି ଗୋ ମା ମାନେ ନିଜର ସ୍ୱାମୀ ଗୋଟେ ମୁଣ୍ଡିଆ ମାରବାଟା ମାର ଧର୍ମ ମା ମାନେ। ଆରେ ମଗଶିର ମାସେ 3 ବଜେ ନୁ ଗାଧି କରି ଗୋ ମା ହୁଲା ହୁଲି ଗର୍ଜି ଯାଉଛୁ ମା ଲକ୍ଷ୍ମୀଙ୍କର ପୂଜା 6 ଦିନ ଘେ, 6 ଦିନ ଘେ। ଗୋଟେ ମାସ ବାକି ଦିନେ ଗୋ ମା କବାଟ ଦେଇ ଦେଶ, 6 ମାସ ଖାଲି ମା ଲକ୍ଷ୍ମୀ ଖାସନ୍ ଗୋ ମା। ଆର୍ ବାକି ଦିନେ ମା ଲକ୍ଷ୍ମୀ ନାଇଁ ଖାନ୍। ତୁମେ ନିଜେ ଲକ୍ଷ୍ମୀ ଅଂଶରେ ଜନ୍ମ ନେଇଛ ଗୋ ମା ମାନେ। ଲକ୍ଷ୍ମୀକେ ପୂଜା କର ମା, ମୁଇଁ ମନା ନି କରବା, ତୁମେ ହିଁ ନିଜେ ଲକ୍ଷ୍ମୀ ଗୋ ମା ମାନେ। ଲକ୍ଷ୍ମୀ ଅଂଶରେ ଜନ୍ମ ଗ୍ରହଣ କରିଛ, ବାପା ହଉଛନ୍ତି ନିଜେ ବିଷ୍ଣୁ ଗୋ ମା ମାନେ। ତେଣୁକରି କବି ଲେଖିଗଲେ, ନାରୀମାନଙ୍କର ସ୍ୱାମୀ ଦେବତା ଈଶ୍ୱର, ନାରୀମାନଙ୍କର ସ୍ୱାମୀ ଦେବତା ଈଶ୍ୱର, ସ୍ୱାମୀ ପାଦେ ସେବା କଲେ ଗୋ ଭବୁ ହେବ ପାର।
କଣ ଲେଖିଲେ?
ଗୁରୁ ବ୍ରହ୍ମ ମହିମାଲେ। ତେଣୁକରି ଗୋ ମା ମାନେ ସକାଳୁ ଉଠିକରି ଗୋ ମା ମାନେ ସ୍ନାନ ଶୌଚ ବିଧି ବିଧାନ ହେଇକରି ଆସିକରି ନିଜର ସ୍ୱାମୀ ଗୋଟେ ମୁଣ୍ଡିଆ ମାର ଗୋ ମା। କେତେ ମା ମାନେ ବି ତ ମାରୁଛ, କେତେ ଯଦି ନେଇ ମାର। ଆଗେ କାଲେ ଗୁରୁକୁଳ ରଖିକରି ପାଠ ପଢ଼ା ଯାଉଥିଲା, ତାପରେ ଯେ ବିବାହ ବନ୍ଧନ କରାଯାଉଥିଲା। ଆଜି ତ ସେଇ ପ୍ରକାର ନାହିଁ ମା ମାନେ। ତ ତେଣୁ କହିଲେ ମା ବାପା ମାନେ, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଗଙ୍ଗାଧର ମେହେର ଲେଖିଗଲେ ଗୋ ମା। ତେଣୁ କରି ଗୋ ମା ମାନେ ଯଦି ସକାଳୁ ବୁଡ଼ି ବୁଡ଼ି ନି ଗାଧି ପାରିଲେ ବି ମା ପିନ୍ଧିଥିଲା କପଡ଼ାଟେ ଅଖଲି କରି ବି ଆସ ଗୋ ମା ମାନେ, ଶରୀର ଶୁଦ୍ଧ ସ୍ନାନ ହେଇପାରୁଛେ ଗୋ ମା। ଶରୀରଂ ନବ ଛିଦ୍ରଂ ବ୍ୟାଧିଗ୍ରସ୍ତଂ କଳେବରଂ ଔଷଧಂ ଜାହ୍ନବୀ ତୋୟಂ ବୈଦ୍ୟ ନାରାୟଣಂ ସ୍ୱୟଂ। ଆମର ଶରୀରେ ଦଶମ ଛିଦ୍ର ରହୁଛି, ଶୋଇବା ଦ୍ୱାରା ମଳଶ୍ରାଦି ହୋଇଥାଏ, ପାଣିରେ ସ୍ନାନ କରିବା ଦ୍ୱାରା ଶୁଦ୍ଧ ହୋଇଥାଏ। ତେଣୁକରି ଗୋ ମା ମାନେ ସ୍ୱାମୀ ହେଲୁ ଶ୍ରେଷ୍ଠ ଦେବତା ମା, ତୋତେ ମୁଇଁ କାଣା ପେମି ଯେ ଦେମି ବୋଇଲେ କୌଣ ଋଷି। ମୁଇଁ ଜଣେ ଆଶ୍ରମବାସୀ ମା, ମୋର କଥାଟା ଯୌତୁକ ବୋଇଲେ ଗୋ ମା ମାନେ। ତେଣୁକରି ମା ନିଜର ସ୍ୱାମୀ ହେଲେ ଶ୍ରେଷ୍ଠ ଦେବତା ବୋଲିକରି କୌଣ ଋଷି ଶିକ୍ଷା ଦେଲେ ତାଙ୍କର, କୌଣ ଋଷି ଶିକ୍ଷା ଦେଲେ ଶକୁନ୍ତଳାକୁ, ତାଙ୍କର ପୋଷ୍ୟ ଝିଅକୁ। ତେଣୁକରି ମା ନିଜର ସ୍ୱାମୀ ଦେବତା ପ୍ରତି କେବେ ବି ଅନାଦର କରନ୍ତୁ ନାହିଁ ଗୋ ମା ମାନେ। କବି ଏ ଜାଗାରେ ଲେଖିଗଲେ ଅନେକ ସୁନ୍ଦର ଭାବରେ, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ତେଣୁକରି ମା ସ୍ୱାମୀ ପ୍ରତି କେବେ ଅନାଦର କରନ୍ତୁ ନାହିଁ ଗୋ ମା ମାନେ।
ନାରୀ ଜନ୍ମ କେଡ଼େ ସୁନ୍ଦରରେ ପାଇଛ ମା ମାନେ, ଏଇଟା ହଉଛି ତୁମର ଧର୍ମ ବୋଲି କବି ଏ ଜାଗାରେ ଲେଖିଗଲେ।
ଲେଖିଗଲେ।
ତାରା କୁନ୍ତି ମନ୍ଦୋଦରୀ ଗୋ ଅହଲ୍ୟା ସହିତେ, ସ୍ୱାମୀ ପାଦେ ସେବା କରି ଗୋ ତରି ଗଲେ ନିତେ। ଜୟ ଜୟ
ଜୟ ଅଲେଖ ହେ।
ଗୁରୁ ବ୍ରହ୍ମ ମହିମାଲେ। ତାରା କୁନ୍ତି ମନ୍ଦୋଦରୀ ଅହଲ୍ୟା ସହିତେ ପତି ପାଦେ ସେବା କରି ତରି ଗଲେ ନିତ୍ୟେ। ଏଣୁ କରି ଗୋ ମା ମାନେ, ସ୍ୱାମୀ ହେଲେ ଶ୍ରେଷ୍ଠ ଦେବତା ବୋଲି କବି ପ୍ରମାଣ ଦେଲେ ଗୋ ମା ମାନେ। ଆଉ ଗୋଟେ କଥା କହିଲେ ଗୋ ମା ମାନେ, ଗୃହବାସଟେ କରିଛୁ ମା, ଦିନେ ନା ଦିନେ କଲି ଝଗଡ଼ାଟେ ହେଇ ଆସି ଉଭୟ ପତି ପତ୍ନୀ ଭିତରେ, ସେ କଥାକେ ବି ଟିକେ ସହ୍ୟ କରି କରି ରହିବୁ ଗୋ ମା। ଏଇଟା ମୋର ଯୌତୁକ ମା। ତୋର ଯେନ୍ ଶାଶୁ ଶ୍ୱଶୁର ଯେ ଅତିଥି ଅଭ୍ୟାଗତ କି ସାଧୁ ସନ୍ଥ ହେଲେ ମୁଠେ ଦାନ କରିବୁ ଗୋ ମା ବୋଲି କଣ ଋଷି କହିଲେ ଗୋ ମା। ତ ତେଣୁକରି ମା, କେନ୍ ଦିନ ଗୋଟେ ଝଗଡ଼ାଟେ ବି ହେଇ ଆସି ଉଭୟ ପତି ପତ୍ନୀ ଭିତରେ, ଇ କଥାକେ ବି ଟିକେ ସହ୍ୟ କରି କରି ରହିବ ଗୋ ମା ମାନେ। ଆର୍ ଯଦି ଗୋଟେ ଗୋଟେ ମା ମାନେ ତ କଲି ଝଗଡ଼ା ହେଇଗଲା ବୋଲେ ମୁହଁକୁ ଏଡ଼େ କରି ଫୁଲେଇ ଦେସ, ତାର କରି ପଡ଼ି ଦେଇଥିସତ ଖଟେ। ଏନ୍ତା ନେଇ କରବୁ ଗୋ ମା ବୋଇଲେ। ବାପା ଯଦି କାମ କରି ଯାଇଥିବେ କେନିକେ, 12-1 ବଜେ ଯଦି ଫିରଲେ ବେଲେ ପେନ୍ ଗୋଡ଼ୁ ଧରବୁ ଆର୍ ଯିବୁ ଆର୍ ଖାଇ ଆସ ହୋ ବାବୁର ବୁଆ ବଲବୁ, ସାଙ୍ଗେ ସାଙ୍ଗେ କଲି ମେଟି ଯିବା ଗୋ ମା ବୋଇଲେ। ରାତି ଏତେ ଝଗଡ଼ା କନିକା, ଏତେ କଲି କନି, ଏତେ ଗୋଲ ଦେନି ନନୀର ମାକେ, ତଥାପି ମତେ ଖାଇ ଆସ ହୋ ବାବୁର ବୁଆ ବୋଲୁଛି।
ଡାକଲା।
ବାପାର ମନଟା ବଦଲି ଯିବା ଗୋ ମା।
ବଦଲି ଯିବା।
ଏ ପ୍ରକାରେ କଣ ଋଷି କହିଲେ ଗୋ ମା ମାନେ, ଶାଶୁ ଶ୍ୱଶୁରଙ୍କ ସେବା କର ଗୋ ଝଟତି। ଗୃହରେ ଯେନ୍ତା ମୋର ବୟୋଜ୍ୟେଷ୍ଠ ବାପା ବସିଛନ୍, ମୋର ମା ବସିଛନ୍, ଏଇ ଶାଶୁ ଶ୍ୱଶୁର ହେଲେ ଶ୍ରେଷ୍ଠ ଦେବତା ଗୋ ମା। ଶାଶୁ ଶ୍ୱଶୁରଙ୍କ ସେବା କର ଗୋ ଝଟତି, ଗୃହର ଦେବତା ଭାବି କର ଗୋ ଭଗତି।
ଜୟ
ଜୟ ଅଲେଖ ହେ ଜୟ ଅଲେଖ। ଜୟ ଅଲେଖ ହେ ଜୟ ଅଲେଖ। ଗୁରୁ ବ୍ରହ୍ମ ମହିମାଲେ। ଶାଶୁ ଶ୍ୱଶୁରଙ୍କ ସେବା କର ଗୋ ଝଟତି। ଗୃହର ଶାଶୁ ଶ୍ୱଶୁର ହେଲେ ଶ୍ରେଷ୍ଠ ଦେବତା ଗୋ ମା ମାନେ। ତ ତେଣୁକରି ଗୋ ମା, ଗୃହର ଦେବତାକେ ଯେନ୍ତା ସେବା କରସ, ମୋର ମା ମାନେ କେନ୍ତା କରସ ଗୋ ମା ମାନେ? ନୂଆଖାଇ ଦିନ ଚିତ୍ରେଇ ଦେସ, ହଲେ ଜୁଖା, ତାର ଉପରେ ମୁଗ ଦାଲ, ତାର ଉପରେ ପିଠାର ଖାରେ ଦେବତା ବସ ଖେସି ଗୋ ମା। ଖେସି ବେଲେ କହନ୍ତ ଗୋ ମା, ଘର ତମର ଦେବତା। ଶାଶୁ ଶ୍ୱଶୁର ଶ୍ରେଷ୍ଠ ଦେବତା ଗୋ ମା, ହେ ଦେବତାକେ ବି ପୂଜା କର, କିନ୍ତୁ ଶାଶୁ ଶ୍ୱଶୁର କି ଦିଅ ଗୋ ମା ମାନେ। ତେଣୁକରି କବି ଲେଖିଲେ ଗୋ ମା ମାନେ, ବସ୍ତ୍ରଭୂଷଣର କେବେ ଗର୍ବ ନ କରିବ, ଯାହା ଦେବେ ସ୍ୱାମୀ ଦେବ ଗୋ ସନ୍ତୋଷେ ଘେନିବ। ଗୁରୁ ବ୍ରହ୍ମ ମହିମାଲେ। ବସ୍ତ୍ରଭୂଷଣର ବି କେବେ ଗର୍ବ ନି କରବ ଗୋ ମା ମାନେ। ଯେନ୍ଟା ସ୍ୱାମୀ କିଣିଦେବେ ସେଟାକେ ସ୍ନେହରେ ଶ୍ରଦ୍ଧାରେ ମାନେ ଗ୍ରହଣ କରବ ଗୋ ମା ମାନେ। ସମୟ ସୁବିଧା ଦେଖିକରି ଗୋ ମା ବନେଟା ଖଣ୍ଡେ ବି କିଣିଦେବାର ପଡ଼ସି। 9 କି 10 ହଜାର ଦେଇକରି ଯଦି ଘିନିଦେଲା ଗୋଟେ ଗୋଟେ ମା ମାନେ ହୁଏ ରେ ଆମର ବାବୁର ବୁଆ ବନେଟା ଖଣ୍ଡେ ଆଣିଦେଇଛନ୍ ବୋଲି ଖୁଲ ଖୁଲ ମୋଲ ମୋଲ ଗୋ ମା ମାନେ। ଅସୁବିଧା ବେଲକେ ଗୋ ମା 400 କି 500 ଦେଇକରି ଛପେଇ ଶାଢ଼ୀ ଗୋଟେ ଆଣିଦେଲେ। ଗୋଟେ ଗୋଟେ ମା ମାନେ ମୁଁ ଏନ୍ତାଟା ପିନ୍ଧନା ବାଲି ପିନ୍ଧସି କାଁ ବସ, ସେଟା ବି ତ 6 ମାସ କି ବର୍ଷେ ପିନ୍ଧ ଗୋ ମା, ବାପା ଫେର ନୂଆଟା କିଣିଦେବେ। ତେଣୁକରି ଶ୍ରଦ୍ଧାରେ ଭକ୍ତିରେ ଯେନ୍ଟା ବାପା କିଣିଦେବେ ଗୋ ମା ମାନେ, ସେଟାକେ ଗ୍ରହଣ କର ଗୋ ମା। ଏତେ କଥା ମୋର ଯଦି ରକ୍ଷା କଲୁ ଗୋ ମା, ଏଟା ମୋର ଯୌତୁକ ବୋଇଲେ ଆଜ୍ଞା କଣ ଋଷି। ଆଗୋ ତେବେ ନାରୀ ଜନ୍ମରୁ ଗୋ ଉଦ୍ଧାର ହୋଇବ, ତେବେ ନାରୀ ଜନ୍ମରୁ ଗୋ ଉଦ୍ଧାର ହୋଇବ, ଶଙ୍ଖା ସିନ୍ଦୁର ପିନ୍ଧିଣ ବୈକୁଣ୍ଠକୁ ଯିବ।
ଜୟ ହେ।